ରେସିପିଟି। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲ ଓଡ଼ିଆ ଫୁଡ୍ ପଏଣ୍ଟରେ। ଆଜି ଓଡ଼ିଆ ଫୁଡ୍ ପଏଣ୍ଟରେ ବହୁତ ଟେଷ୍ଟି ଆଉ ବହୁତ ସରଳ ରେସିପି, ଆଳୁ ଜିରା କି ଜିରା ଆଳୁ, ଆପଣ ଯାହା ବି କହିପାରନ୍ତି। ଏଠି ମୁଁ ଦୁଇଟା ବଡ଼ ବଡ଼ ସାଇଜ୍ ଆଳୁକୁ ଏମିତି କ୍ୟୁବ୍ କ୍ୟୁବ୍ ସାଇଜ୍ରେ କାଟି ନେଇଛି ଆଉ ତାକୁ ସିଝେଇ ଦେଇଛି। ଆମର ନର୍ମାଲ ଯେମିତିକା ଆଳୁ ଘରେ ସିଝେ, ସେତିକି ହିଁ ସିଝେଇବାର ଅଛି, ମାନେ କମ୍ ନୁହଁ କି ବହୁତ ବେଶୀ ନୁହଁ। ଆଉ ଏଠି ମାନେ କେତେ ଇଜି ଦେଖନ୍ତୁ, ବାସ୍ ଆଳୁ ସିଝିଗଲା ମାନେ ଆପଣ ଭାବିବେ ରେସିପି ରେଡ଼ି ହେଇଗଲା। ଆଉ ଏଠି ଆଳୁ ସିଝି ସାରିଲା ପରେ ମୁଁ ତାକୁ ଅଲଗା ବାହାର କରିଦେଇଛି। ସେଇ ସେମ୍ କଡ଼େଇରେ ତେଲ ନେଇଛି 2 ବଡ଼ ଚାମଚ ଆଉ 2 ବଡ଼ ଚାମଚ ଜିରା ନେଇଛି ମୁଁ ଏଠି। ଜିରାଟା ଆମେ ସାଧାରଣତଃ ଯେମିତି ଫୁଟଣରେ ୟୁଜ୍ କରନ୍ତି ନା, ସେମିତି ୟୁଜ୍ କରିବା, ମାନେ ତାର ଦୁଇ ଗୁଣା ଆମେ ଜିରା ନେବା। ଜିରା ଯେହେତୁ ଆଳୁ ଜିରା ନାଁଟାରୁ ଆପଣମାନେ ବୁଝିପାରୁଥିବେ, ଏଥିରେ ନିହାତି ଭାବେ ଜିରାର ମାନେ ଆଳୁ ଭଳିଆ ଆମର ଜିରା ବି ରହିବା ଦରକାର। ତ ଏଠି ଜିରା ଟିକେ ଅଧିକ ମାତ୍ରାରେ ନିଆହେଇଛି। ଆଉ ଏଠି ମୁଁ ଶୁଖିଲା ଲଙ୍କା ନେଇଛି ଆଉ ଅଦା ଛେଚିକି ନିଆହେଇଛି। ଆଉ ଏଇଟା ମୋଷ୍ଟ ହେଉଛି ଆମର ବଡ଼ର ଯେଉଁ ମସଲା ପାଇଁ ଧନିଆ ଆସେ, ସେ ଖଡ଼ା ଧନିଆଟାକୁ ଏଠି ଛେଚିକି ନିହାତି ନେବେ, ଏଟାକୁ ସ୍କିପ୍ କରିବାର ଜମା ବି ନାହିଁ। ଆଉ ଏଠି ମୁଁ ଭେସୁଆ ପତ୍ର ଉପରେ ଶୁଖି ଯାଇଥିଲା, ସେଟାକୁ ଗୁଣ୍ଡ କରିକି ଆଡ଼୍ କରିଛି। ଆଉ ଯେଉଁ ଆଳୁଟା ଥିଲା, ମାନେ ଏଇଟା ଜମା ବି ଭୁଲ କରିବେନି, ହାଇ ଫ୍ଲେମ୍ରେ ଜମା ବି ନାହିଁ, ତେଲ ତାତିଲାଠୁ ମାନେ ପୁରା ସିମ୍ରେ ସବୁ ଜିନିଷ ଆଡ଼୍ କରିବେ, ଦେନ୍ ଆଳୁ ଆଡ଼୍ କରିବା। ଆଳୁଟା ଆମର ଯେମିତିକି ଟିକେ ଆଡ଼୍ କଲାବେଳେ ଫ୍ଲେମ୍ ହାଲକା ଟିକେ ହାଇ କରିବା, ବହୁତ ନୁହଁ କି କମ୍ ନୁହଁ। ତାପରେ ଏଠି ମୁଁ ଚାଟ୍ ମସଲା ଆଉ ଆମର ଯେମିତିକା ଲୁଣ ହଳଦୀ ସ୍ୱାଦ ଅନୁସାରେ ଦିଆଯାଏ, ସେମିତିକା ଦେଇଥିଲି। ଆଉ ଟିକେ ଚିକେନ୍ ମସଲା ଦେଇଥିଲି। ଆପଣ ଘରେ ଯେମିତିକା ମସଲା ୟୁଜ୍ କରନ୍ତି, ହାଲକା ଫୁଲକା ଟିକେ ଦେଇପାରିବେ, ଯେଉଁଟାକି ନିହାତି ଟିକେ ସ୍ୱାଦଟାକୁ ଇନହାନ୍ସ କରିବା। ମାନେ କୌଣସି ମସଲାର ଏଠି ପ୍ରେସର ନାହିଁ ଯେ ଏଇଟା ଦେବା ନିହାତି ନିଡ୍, ଏଇଟା ଦେବାନି, ଏମିତି କିଛି ନାହିଁ। ସେମିତି ସିମ୍ରେ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ହାଲକା ହାଲକା କରିକି ଏମିତି ଭାଜିବା। ଆଉ ଏଠି ପାଖାପାଖି 5-7 ମିନିଟ୍ ଏଟାକୁ ଘୋଡ଼େଇ ଘୋଡ଼େଇ ଭାଜା ହେଇଥିଲା। ଆଉ ତାର ଯେଉଁ ବାସ୍ନା, ତାର ଯେଉଁ ଫ୍ଲେଭର, ମାନେ ରୋଷେଇ ଘର ସାରା ମହକି ଯାଉଥିଲା। ଗୋଟେ ଥର ଆପଣ ଏଇଟାକୁ ଟ୍ରାଏ କଲା ପରେ ମାନେ ନିହାତି ମୋର ଆଶା ଅଛି ଏଇଟା ଆପଣ ଭାତ, ରୁଟି, ଆମ ଓଡ଼ିଆମାନଙ୍କ ପଖାଳ କି ପୁରୀ ଯେଉଁଥିରେ ବି ଖାଆନ୍ତୁ, ବାସ୍ ଗ୍ୟାସ୍ ବନ୍ଦ କରନ୍ତୁ ଆଉ ଗରମା ଗରମ ସର୍ଭ କରିକି ଖାଆନ୍ତୁ। ଆଉ ନିହାତି ନିହାତି ଏଇ ମାନେ ଏତେ ସହଜ, ମାନେ ବହୁତ ସହଜରୁ ଅତି ସହଜ ରେସିପିଟି ଆପଣମାନେ ସମସ୍ତେ ଟ୍ରାଏ କରନ୍ତୁ। ଯେମିତିକି ଛୋଟ ଛୁଆଙ୍କ ଟିଫିନ୍ ୟା ଆମ ଅଫିସ୍ ୟା ସ୍ୱାମୀଙ୍କ ଅଫିସ୍, ଯାହା ବି ହଉ, ମାନେ ବହୁତ ଶୀଘ୍ରରୁ ଶୀଘ୍ର, ବହୁତ ଶୀଘ୍ର ରେସିପିଟି ଆଳୁ ଜିରା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖା ହବ ଆଉ ଗୋଟିଏ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।